ନମସ୍କାର ଦର୍ଶକ ବନ୍ଧୁ, ମୁଁ ମୋ କୁଣ୍ଡଳୀ ଚକ୍ର ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଆଜି ମୁଁ ଏକ ଭିନ୍ନ ଧରଣର ଟପିକ୍ ନେଇକି ଆସିଛି, ସେଟା ହେଉଛି ବିଜନେସ୍। ଦେଖନ୍ତୁ, ଆପଣ ସମସ୍ତେ ଆଜିକାଲି ଦୁନିଆରେ ସମସ୍ତେ ଚାକିରି ପଛରେ ଲାଗିଛନ୍ତି, କିଛି ଲୋକ ବିଜନେସ୍ ପଛରେ ବି ଲାଗିଥାନ୍ତି। କିନ୍ତୁ ବିଜନେସ୍ କରିବା ଆଗରୁ ଗୋଟେ ଜିନିଷ ଆମକୁ ଧ୍ୟାନ ରଖିବାକୁ ପଡ଼ିବ ଯେ ବିଜନେସ୍ ଆମ ଦ୍ୱାରା ହେବ କି ନାହିଁ। କିଛି ଲୋକ କ'ଣ କରନ୍ତି ନା ଏଇ ଜିନିଷଟାକୁ ଜାଣିପାରନ୍ତି ନାହିଁ, ଆଉ କ'ଣ କରନ୍ତି ନା ଏହା ପଛରେ ଡେଇଁ ପଡ଼ନ୍ତି, ବିଜନେସ୍ କରିବାକୁ ଲାଗି ପଡ଼ିବେ, କିନ୍ତୁ ବିଜନେସ୍ରେ ଫେଲିୟର, ଫେଲିୟର, ଫେଲିୟର। କାହିଁକି ନା ସେମାନେ ଜାଣିନଥାନ୍ତି ତାଙ୍କର ବିଜନେସ୍ଟା ଆଗକୁ ଭଲ ଅଛି କି ନାହିଁ। ତ କୁଣ୍ଡଳୀରେ ଆମେ କୁଣ୍ଡଳୀ ଦେଖିକି, ନିଜର ଜନ୍ମ କୁଣ୍ଡଳୀ ଦେଖିକି କିପରି ଜାଣିପାରିବା ଆମ ବିଜନେସ୍ ଖରାପ ହେବ କି, ଡେଷ୍ଟ୍ରୟ ହେଇଯିବ କି, ଯେଉଁ ବିଜନେସ୍ଟା ଆମେ କରୁଛେ ସେଇଟା ବୁଡ଼ିଯିବ କି, କି ବିଜନେସ୍ କରିବା କି ନାହିଁ, ଆମ ଦ୍ୱାରା ବିଜନେସ୍ ହେବ କି ନାହିଁ, ଏହା ଜାଣିପାରିବେ। ମୁଁ ଆପଣଙ୍କୁ ସରଳ ଭାବରେ ଆଜି ବତେଇଦେବି। ଆପଣ ଦେଖନ୍ତୁ ଆଉ ଆପଣଙ୍କ କୁଣ୍ଡଳୀ ସାଙ୍ଗରେ ମ୍ୟାଚ୍ କରନ୍ତୁ, ଆପଣ ଏଇ ଜିନିଷ ଗୁଡ଼ା ଆପଣଙ୍କ କୁଣ୍ଡଳୀରେ, ଜନ୍ମ କୁଣ୍ଡଳୀରେ ଅଛି କି ନାହିଁ। ଯଦି ଅଛି ତେବେ କେବେ ବି ବିଜନେସ୍ କ୍ଷେତ୍ରରେ ଆଗକୁ ଯାଆନ୍ତୁ ନାହିଁ। ଯଦି ନାହିଁ ଏଇ ଜିନିଷ ଗୁଡ଼ା ବର୍ତ୍ତମାନ ମୁଁ ଯେଉଁ ଗୁଡ଼ା ବି ବତେଇବି ଆପଣମାନଙ୍କୁ, ତେବେ ଆପଣ ନିଶ୍ଚିନ୍ତରେ ବିଜନେସ୍କୁ ଆଗକୁ ବଢ଼ାନ୍ତୁ। ଠିକ୍ ଅଛି, ବର୍ତ୍ତମାନ ମୁଁ ଆଗକୁ ଯାଉଛି ଆମ ଭିଡ଼ିଓକୁ। ତ ବର୍ତ୍ତମାନ ମୁଁ ଆପଣଙ୍କୁ ଜଣାଇ ଦେବାକୁ ଚାହୁଁଛି, ଇଏ ହେଉଛି କୁଣ୍ଡଳୀ, ମୁଁ ଗୋଟେ ବନେଇଛି କୁଣ୍ଡଳୀ ଚକ୍ର। ତ ଇଏ ହେଉଛି ମୋର, ଇଏ ହେଉଛି 11th ଜାଗା, ଠିକ୍ ନାହିଁ? କୁଣ୍ଡଳୀରେ ଇଏ ହେଉଛି 11th ଜାଗା, ହେଉଛି ଇନକମ୍ର ଜାଗା। ଇନକମ୍ ଆପଣଙ୍କର ହେବ କି ନାହିଁ କି କ'ଣ ହେବ, ଏସବୁ ଆପଣ 11th ଘରରୁ ଜାଣିପାରିବେ। ଯଦି ଆପଣଙ୍କର 11th ଘରେ ବୁଧ ଅଛି ବା ରାହୁ ଅଛି, ତେବେ ଆପଣଙ୍କର ବିଜନେସ୍ରେ ପ୍ରୋବ୍ଲେମ୍ ହେବାର ସୁନିଶ୍ଚିତ, ଆପଣଙ୍କୁ ସୁନିଶ୍ଚିତ ଭାବରେ ପ୍ରୋବ୍ଲେମ୍ ହେବ ଆପଣଙ୍କୁ ବିଜନେସ୍ରେ। ବୁଝିପାରିଲେ? ଆପଣଙ୍କର 11th ଘରରେ ବୁଧ ଆଉ ଯେମିତି ରାହୁ ନଥିବ, ଆପଣ ଏଇଟା ନିଶ୍ଚିତ ଦୃଷ୍ଟି ଦେବା ଦରକାର। ଯଦି ଅଛି ଆପଣଙ୍କର, ଯଦି ବୁଧ ରହୁଛି, ତେବେ ଆପଣ 35 ବର୍ଷ ପର୍ଯ୍ୟନ୍ତ କୌଣସି ବେପାର ଆରମ୍ଭ କରନ୍ତୁ ନାହିଁ। ଏଇଟା ମୋର ବେଷ୍ଟ ସଜେସନ୍ ଆପଣଙ୍କୁ। 35 ବର୍ଷ ପରେ ଆପଣ ଷ୍ଟାର୍ଟ କରିପାରନ୍ତି, ବଟ୍ 35 ବର୍ଷ ଆଗରୁ କେବେ ବି ଷ୍ଟାର୍ଟ କରନ୍ତୁ ନାହିଁ। କ'ଣ ଥିଲେ ନା ଯଦି ଆପଣଙ୍କର 11th ଜାଗାରେ ବୁଧ ରହୁଛି, ଯଦି 11th ଜାଗାରେ ତାର ରାହୁ ରହୁଛି ଖାଲି, ତାହେଲେ ଆପଣଙ୍କର ଖାଲି ପ୍ରୋବ୍ଲେମ୍ ହେବ, ପ୍ରୋବ୍ଲେମ୍ ହିଁ ପ୍ରୋବ୍ଲେମ୍ ରହିବ, ତଳ ଉପର ତଳ ଉପର ତଳ ଉପର କଲେ ଆପଣ କେବେ ବି ସକ୍ସେସ୍ ପାଇପାରିବେ ନାହିଁ। ତେଣୁ ଆପଣଙ୍କୁ ବିଜନେସ୍ କରିବାଟା କେବେ ବି ମୁଁ ପ୍ରିଫର୍ କରିବି ନାହିଁ ଏଇ କ୍ଷେତ୍ରରେ ଆପଣଙ୍କୁ ବିଜନେସ୍ କରନ୍ତୁ। ବୁଝିପାରିଲେ? ନେକ୍ସଟ ପଏଣ୍ଟକୁ ମୁଁ ଯାଉଛି। ଏଇଟା ହେଲା ଆମର 1 ନମ୍ବର ପଏଣ୍ଟ। 2 ନମ୍ବର ପଏଣ୍ଟକୁ ମୁଁ ଯାଉଛି। ଯଦି ରାହୁ, ଏଇ ରାହୁ ସହିତ ରାହୁ ରହିଲା, ରାହୁ ସହିତ ଯଦି ଗୁରୁ ବସିଯାଉଛନ୍ତି, ଗୁରୁ ହେଲେ ବୃହସ୍ପତି, ରାହୁ ଆଉ ଗୁରୁ କୌଣସି ବି ଜାଗାରେ, କୁଣ୍ଡଳୀର କୌଣସି ଜାଗାରେ, କୌଣସି ଘରରେ ଯଦି ରାହୁ ସହିତ ଗୁରୁ ବସିଯାଉଛନ୍ତି, ତାହେଲେ ଆପଣଙ୍କୁ 100% ଆପଣଙ୍କୁ ଜବ୍କୁ ପ୍ରିଫେୟାର କରିବାକୁ ହିଁ ପଡ଼ିବ, କାହିଁକିନା ଆପଣଙ୍କ ଦ୍ୱାରା ବିଜନେସ୍ ହେବ ନାହିଁ। ବୁଝିପାରିଲେ? ଆପଣ ଏଟାକୁ ବିଶେଷ ଦୃଷ୍ଟି ଦେବା ଦରକାର। ଯଦି ରାହୁ ସହିତ ଆପଣଙ୍କର କୌଣସି ଘରରେ, ଯେତେବେଳେ ଜନ୍ମକୁଣ୍ଡଳୀ ଦେଖିବେ, ସେ ଜନ୍ମକୁଣ୍ଡଳୀରେ ରାହୁ ସହିତ ଗୁରୁ ଯେମିତି ନଥିବେ। ବୁଝିପାରିଲେ? ଏବେ ମୁଁ ଥାର୍ଡ଼ କଥା, 3 ନମ୍ବର ପଏଣ୍ଟକୁ ଆସୁଛି। ଯଦି ଆପଣଙ୍କର ସିକ୍ସ ଜାଗାରେ, ସିକ୍ସ ଜାଗା କେଉଁଠି ଗଲା? ଏଇଟା ହେଲା ଆପଣଙ୍କର ସିକ୍ସ ଜାଗା, ସିକ୍ସ ପୋଜିସନ୍, ଜନ୍ମକୁଣ୍ଡଳୀର ସିକ୍ସ ପୋଜିସନ୍। ସିକ୍ସ ପୋଜିସନ୍ରେ ଯଦି ରବି ରହିବେ, ରବି ରହିଲେ ତେବେ କ'ଣ ହେବ ଆପଣଙ୍କର? ଆପଣଙ୍କୁ ଧୈର୍ଯ୍ୟର ସହିତ ଆପଣ ବେପାର କରିପାରିବେନି। କୌଣସି ବେପାର କରିବେ ଆପଣ ଧୈର୍ଯ୍ୟ ସହ କରିପାରିବେ ନାହିଁ। ବୁଝିପାରିଲେ? ଏଇ ଜାଗାରେ, ଏଇ କ୍ଷେତ୍ରରେ ଆପଣଙ୍କୁ କ'ଣ କରିବାକୁ ହେବ? ଆପଣଙ୍କୁ ବିବାହ ପରେ, ଆଫ୍ଟର ମ୍ୟାରେଜ୍, ବିବାହ ପରେ ଆପଣଙ୍କୁ ମୋର ବେଷ୍ଟ ସଜେସନ୍, ବିବାହ ପରେ ଆପଣ ବିଜନେସ୍ ଷ୍ଟାର୍ଟ କରନ୍ତୁ, ତେବେ ଯାଇକି ଆପଣଙ୍କର ଭଲ ହେବ, ନିଶ୍ଚିତ ଭାବରେ ଭଲ ହେବ, ଏଥିରେ ସନ୍ଦେହ ନାହିଁ। କିନ୍ତୁ ବିବାହ ପୂର୍ବରୁ ଯଦି ଆପଣଙ୍କର ସିକ୍ସଥ ଜାଗାରେ ରବି ରହୁଛନ୍ତି, ତେବେ କେବେ ବି କରନ୍ତୁ ନାହିଁ।
ମୋର ସଜେସନ୍ ରହିବ ଆପଣଙ୍କୁ କେବେ ବି କରନ୍ତୁ ନାହିଁ। ଯଦି ଆପଣଙ୍କର ବିବାହ ସରିଯାଇଛି, ସିକ୍ସ ଜାଗାରେ ରବି ଅଛନ୍ତି, ତେବେ ଆପଣ ନିଶ୍ଚିନ୍ତରେ କରନ୍ତୁ। ବୁଝିପାରିଲେ? ତାପରେ ଆସିଲା ମୋର 4 ନମ୍ବର ପଏଣ୍ଟ। ବୁଝିଲେ? 4 ନମ୍ବର ପଏଣ୍ଟ କ'ଣ କୁହେ ଦେଖନ୍ତୁ। ଆପଣଙ୍କୁ ଗୋଟେ ବିଜନେସ୍, କୌଣସି ବିଜନେସ୍ କରିବା ଆଗରୁ ଆପଣଙ୍କର ଭିଜନ୍ ଗୋଟେ ବହୁତ ଭଲ ରହିବା ଦରକାର। ଆପଣଙ୍କର ଭିଜନ୍ ଯଦି ଭଲ ନ ରହିବ, ତାହେଲେ କୌଣସି କର୍ମ କାମ ଯଦି କରିବେ ଆପଣ, କର୍ମ କରିବାକୁ ଯିବେ, ତାହେଲେ ଆପଣ ସେଠି ଅସଫଳ ରହିବେ, ଏମିତି ନ ରହିବେ, ହଁ କି ନାହିଁ? ତ ଏ ଭିଜନ୍ କିଏ ଦେଖାଏ? ବର୍ତ୍ତମାନ ତ ମୁଁ ଆପଣଙ୍କୁ ତ ଏଇଠି ମୋଟିଭେଟ୍ କରିବାକୁ ଆସିନି, ମୁଁ ମୋ କୁଣ୍ଡଳୀ କଥା କହିବାକୁ ଆସିଛି, ହଁ କି ନାହିଁ? ତ ମୁଁ ଏ କୁଣ୍ଡଳୀରେ ମୁଁ ଆପଣଙ୍କୁ ବତେଇବି କେମିତି ଭିଜନଟା ଆପଣଙ୍କର ଭଲ ରହିବ, କେଉଁ କେଉଁ ଗ୍ରହ କେଉଁଠି ଥିଲେ ଭିଜନ ଆପଣଙ୍କର ଭଲ ରହିବ। ଯଦି ଗୋଟେ ସେକେଣ୍ଡ, ଯଦି ଆପଣଙ୍କର ସେଭେନ୍ଥ ଜାଗାରେ, ସେଭେନ୍ଥ ଜାଗା ଜାଣିପାରିଲେ କେଉଁଟା? ସିକ୍ସ ସେଭେନ୍ଥ ଜାଗା ମାନେ ଲଗ୍ନର ଅପୋଜିଟ୍ଟା, ବୁଝିପାରିଲେ? ସେଭେନ୍ଥ ଜାଗାରେ ଆପଣଙ୍କର ରବି ରହିବେ। ଯଦି ସେଭେନ୍ଥ ଜାଗାରେ ରବି ରହିବେ ଆଉ ରବି ସାଙ୍ଗରେ ଏ ସବୁ ଗୋଟେ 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 ପଏଣ୍ଟ ମୁଁ ଆପଣଙ୍କୁ କହି ନେଇଯାଉଛି। ରବି ସାଙ୍ଗରେ ଆପଣଙ୍କର ରାହୁ ରହିବେ, ରବି ସାଙ୍ଗରେ ରାହୁ ବସିଥିବେ ବା ରବି ରାହୁକୁ ଦୃଷ୍ଟି ଦେଉଥିବେ, ରବି ରାହୁକୁ ଦୃଷ୍ଟି ବି ଦେଉଥିବେ, ତେବେ ବି ଆପଣଙ୍କର ଭିଜନ ରହିବ ନାହିଁ ଠିକ୍। ବୁଝିପାରିଲେ? ଆଉ ଫିଫ୍ଥ ଜାଗାରେ ଆପଣଙ୍କର, ଫିଫ୍ଥ ଜାଗାରେ କ'ଣ ହେଇଥିବ ନା ରାହୁ ରହିଥିବ। ରାହୁ ଯଦି ଆପଣଙ୍କର ଫିଫ୍ଥ ଜାଗାରେ ରହିଲା, ଏଠି ଯଦି ରାହୁ ରହିଲା ତେବେ ବି, ବା ଲଗ୍ନରେ ରହିବ, ଏଇଠି ଲଗ୍ନରେ ବା ଫିଫ୍ଥ ଜାଗାରେ, ଏଇ ଦୁଇଟା ଜାଗାରେ ଯଦି ରହୁଛି ଆପଣଙ୍କର ରାହୁ, ତେବେ ବି ଆପଣଙ୍କର ପ୍ରୋବ୍ଲେମ୍ ରହିବ, ମାନେ ଭିଜନ୍ କ୍ଲିଅର୍ ହେବ ନାହିଁ ଆପଣଙ୍କର। ବୁଝିପାରିଲେ? ଯଦି ଭିଜନ୍ କ୍ଲିଅର୍ ନ ରହିବ ଆପଣଙ୍କର, ତେବେ ମୁଁ ନିଶ୍ଚିତ ଭାବରେ ଏଇଠି ଗ୍ୟାରେଣ୍ଟି ଦେଇକି କହିବି, ଆପଣ କୌଣସି କ୍ଷେତ୍ରରେ, ଏଇ ବିଜନେସ୍ ନୁହଁ, କୌଣସି କ୍ଷେତ୍ରରେ ସକ୍ସେସ୍ ହେଇପାରିବେନି। ତେଣୁ ବିଜନେସ୍ ଗୋଟେ କରିବା ଆଗରୁ ଆପଣଙ୍କର ଭିଜନ୍ କ୍ଲିଅର୍ ରହିବା ବହୁତ ଜରୁରୀ। ବୁଝିପାରିଲେ? ଆଉ କ'ଣ ଆପଣଙ୍କୁ କହିବାକୁ ଚାହୁଁଛି କ'ଣ ନା, ରବି ସହିତ ଶନି ରହିବେ, ରବି ସହିତ ଯଦି ଶନି ରହିଥିବେ, ଏଗୁଡ଼ା ଆଜ୍ଞା ବିଶେଷ କରି ଦୃଷ୍ଟି ଦେବେ, ନହେଲେ ଆପଣ ବହୁତ ବଡ଼ ବେପାରରେ ଘାଟା ଖାଇବେ, ଯାହାଫଳରେ କି ଆପଣଙ୍କର ପ୍ରୋବ୍ଲେମ୍ ହିଁ ପ୍ରୋବ୍ଲେମ୍ ରହିବ। ବୁଝିପାରିଲେ? ରବି ସହିତ ଶନି ରହିଥିବେ ତେବେ ବି ମଧ୍ୟ ବିଜନେସ୍ କରିବେ ନାହିଁ, କାରଣ ଆପଣଙ୍କର ଭିଜନ୍ କ୍ଲିଅର୍ ହେବ ନାହିଁ। ବୁଝିପାରିଲେ? ତେବେ କ'ଣ ଏସବୁ ହେଲେ ଆଉ କ'ଣ ହୁଏ ନା, ରବି ସହିତ ଯଦି ଶନି ରହିବେ କ'ଣ ହେଇଯାଏ ନା, ଆପଣଙ୍କର ରବି କମଜୋର ପଡ଼ିଯାଆନ୍ତି। ସୂର୍ଯ୍ୟ ଯଦି କମଜୋର ପଡ଼ିଯାଏ ଆଜ୍ଞା, ସବୁ କ୍ଷେତ୍ରରେ ପ୍ରୋବ୍ଲେମ୍ ହେବ। ସୂର୍ଯ୍ୟ କମଜୋର ମାନେ ଆପଣଙ୍କୁ ଭିଜନ୍ କ୍ଲିଅର୍ ଦେଖାଯିବ ନାହିଁ। ବୁଝିପାରିଲେ? ଆପଣଙ୍କୁ ଏଇ କ୍ଷେତ୍ରରେ କ'ଣ କରିବାକୁ ହେବ? ଜବ୍ର ସାହାରା ନେବାକୁ ପଡ଼ିବ ଆପଣଙ୍କୁ। ଜବ୍ କଲେ ଆପଣ ଠିକ୍ ଚାଲିପାରିବେ, ବିଜନେସ୍ ଆପଣ କରନ୍ତୁ ନାହିଁ, ମୋର ସଜେସନ୍ ରହିବ। ଇଏ ତ ରହିଲା ଆଜ୍ଞା, ଆପଣଙ୍କୁ ମୁଁ ବତେଇଦେଲି କ'ଣ ପ୍ରୋବ୍ଲେମ୍ ହେଉଛି ଯାହାଫଳରେ କି ଆପଣ ବିଜନେସ୍ କରିବା ଉଚିତ ନୁହଁ। ଏଇ ପ୍ରୋବ୍ଲେମ୍ ଥିଲେ ଆପଣଙ୍କୁ ବିଜନେସ୍ କରିବା ଜମାରୁ ଉଚିତ ନୁହଁ। ୟା ପରେ ମୁଁ ଆପଣଙ୍କୁ ଆସ୍ତେ ଆସ୍ତେ ବତେଇବି, ବହୁତ ଭଲ ଜିନିଷ ବତେଇବି ଯେ ଆପଣଙ୍କର କ'ଣ ପ୍ରୋବ୍ଲେମ୍ ଅଛି ଆଉ ୟାକୁ କେମିତି ଠିକ୍ କରିବେ। ମୁଁ ଆଗ ଭିଡ଼ିଓରେ ନେଇକି ଆସିବି, ଦେଖିବାକୁ ଜମା ଭୁଲିବେନି, ସେ ଭିଡ଼ିଓ ନିହାତି ଦେଖିବେ ଆପଣ। ମୋର ଗୋଟେ ଦୁଃଖ ରହିଯାଉଛି, ଆପଣ ଦେଖୁଛନ୍ତି, ବହୁତ ମାତ୍ରାରେ ଲୋକ ଦେଖୁଛନ୍ତି, କିନ୍ତୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି। ସବସ୍କ୍ରାଇବ୍ କରନ୍ତୁ। ମୁଁ ଆପଣଙ୍କୁ ବିଭିନ୍ନ ପ୍ରକାର ବହୁତ ଭିନ୍ନ ଭିନ୍ନ ବିଷୟ ନେଇକି ଆସିବି, ଆପଣ ନିଜେ ଦେଖିବେ, ନିଜେ ଜାଣିପାରିବେ, ଆଉ ଆପଣଙ୍କର ବିଭିନ୍ନ ପ୍ରକାର ସମସ୍ୟାର ସମାଧାନ ମଧ୍ୟ ମୁଁ ଆପଣଙ୍କୁ ଦେବି। ବାସ୍ ଆପଣ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ ଆଉ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାହିଁକିନା ମୋର ଯେତେବେଳେ ଭିଡ଼ିଓ ଆସିବ ଆପଣଙ୍କ ପାଖକୁ ଅଟୋମେଟିକ୍ ନୋଟିଫିକେସନ୍ ପଳାଇ ଆସିବ। ବୁଝିପାରିଲେ? ଆପଣଙ୍କର ରବିକୁ ଷ୍ଟ୍ରଙ୍ଗ କରିବାକୁ ହେଲେ କ'ଣ କରିବାକୁ ହେବ, ରାହୁକୁ ଷ୍ଟ୍ରଙ୍ଗ କରିବାକୁ ହେଲେ କ'ଣ କରିବାକୁ ହେବ, ଏସବୁ ଆପଣଙ୍କୁ ମୁଁ ଆଗ ଭିଡ଼ିଓରେ ବତେଇବି। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ଧନ୍ୟବାଦ, ଜୟ ଜଗନ୍ନାଥ।